ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହା ପୂର୍ବରୁ ମୁଁ ଆପଣମାନଙ୍କୁ ଅନେକ ପ୍ରକାର ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ତା ସହିତ ଅନେକ ପ୍ରକାରର ଚେରିମୂଲି ଔଷଧପତ୍ର ବିଷୟରେ ଭିଡ଼ିଓ ଅପଲୋଡ଼ କରିକି ଜଣାଇଛି। ଅଧିକାଂଶ ଲୋକ ଏହା ପ୍ରୟୋଗ କରିଛନ୍ତି, କେତେଜଣ ସଫଳ ହେଇଛନ୍ତି ତ କେତେଜଣ ବିଫଳ ମଧ୍ୟ ହେଇଛନ୍ତି। ଯେଉଁମାନେ କି ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ସବୁ ଦେଖିଛନ୍ତି, ସେମାନେ ହିଁ ସଫଳ ହେଇଛନ୍ତି, ଆଉ ଯେଉଁମାନେ ଗୋଟିଏ ଦୁଇଟା ଭିଡ଼ିଓ ଦେଖିଛନ୍ତି, ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ ସେମାନେ ବିଫଳ ଏକା ହେଇଛନ୍ତି। ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ଦେଖିଛନ୍ତି ଏବଂ ଯାହା ମଧ୍ୟ ବିଧିବିଧାନ ଅଛି ସେସବୁ ପ୍ରୟୋଗ କରିଛନ୍ତି, ସେମାନେ ସବୁବେଳେ ସଫଳ ହୋଇଛନ୍ତି। କିନ୍ତୁ ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାର ବଶୀକରଣ ତନ୍ତ୍ର କହିବାକୁ ଯାଉଛି, ଯାହା ଆପଣମାନେ ଅତି ସହଜରେ ପ୍ରୟୋଗ କରିପାରିବେ। ଏହି ବଶୀକରଣ ଆପଣ ଯାହା ଉପରେ ପ୍ରୟୋଗ କରିବେ, ସେହି ବ୍ୟକ୍ତି ଆପଣଙ୍କଠାରେ ପୋଷା କୁକୁର ପରି ହେଇଯିବ। କିନ୍ତୁ ଏହି ବଶୀକରଣ ତନ୍ତ୍ର ପ୍ରୟୋଗ ବିଧି କେବଳ ସ୍ତ୍ରୀମାନେ ହିଁ କରିବେ। କାହା ଉପରେ ଏହି ବଶୀକରଣ ପ୍ରୟୋଗ ବିଧି କରିବେ? ନିଜର ସ୍ୱାମୀ ଉପରେ ଏହି ବଶୀକରଣ ପ୍ରୟୋଗ ବିଧି କରିବେ। ଅଧିକାଂଶ ସ୍ୱାମୀମାନେ ଅଛନ୍ତି ଯେଉଁମାନେ କି ମଦ୍ୟପ ହୋଇଥାନ୍ତି ଏବଂ ବ୍ୟଭିଚାରୀ ଏବଂ ଦୁରାଚାରୀ ହେଇଥାନ୍ତି। ସେମାନେ କ'ଣ କରନ୍ତି? ତାଙ୍କ ସ୍ତ୍ରୀକୁ ସୁଖ ଶାନ୍ତିରେ ରଖନ୍ତି ନାହିଁ, ସବୁବେଳେ ବାଡ଼ାପିଟା ଏସବୁ କରୁଥାନ୍ତି। ଏହା ଫଳରେ ସେହି ସ୍ତ୍ରୀମାନଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ନର୍କ ପାଲଟି ଯାଇଥାଏ। କିନ୍ତୁ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ଏହା କୌଣସି ଅବିବାହିତା ସ୍ତ୍ରୀମାନେ ପ୍ରୟୋଗ ଜମାରୁ କରନ୍ତୁ ନାହିଁ। କାରଣ ଏହି ପ୍ରୟୋଗ ଯଦି ଆପଣ ଅବିବାହିତ ଅଛନ୍ତି ଆଉ ଏହା କରିବେ, ତାହେଲେ ଏହା ଆପଣଙ୍କ ପାଇଁ ପାପ ହୋଇପାରେ। ତେଣୁ ଆପଣମାନେ ଯଦି ଅବିବାହିତା, ତାହେଲେ ଏହା ଜମାରୁ କରନ୍ତୁ ନାହିଁ ଏବଂ ପାପର ଭାଗିଦାରୀ ହୁଅନ୍ତୁ ନାହିଁ। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଏହି ତନ୍ତ୍ରର ପ୍ରୟୋଗ ବିଧି ସହିତ ଏହାର କେତେ ଗୁଡ଼ିଏ ବିବରଣୀ ମଧ୍ୟ ମୁଁ ଦେଇଦେବି। ତା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଅଧିକାଂଶ ଫ୍ରେଣ୍ଡମାନେ ଆମଠୁ ଅନେକ ପ୍ରକାରର ଔଷଧପତ୍ର ନେବା ପାଇଁ ଚାହୁଁଛନ୍ତି ଏବଂ ଅନେକ ଲୋକ ଅଛନ୍ତି ଯେଉଁମାନେ ତାବିଜ, ଯେଉଁଟାକି ସର୍ବଜନ ବଶୀକରଣ ତାବିଜ, ତା ସହିତ ଯେଉଁ ଟେକ୍ ବିଜ୍ଞାନ ଅଏଲ୍, ଏସବୁ ନେବାକୁ ଚାହୁଁଛନ୍ତି, ତାହେଲେ ସେମାନେ ନିଶ୍ଚିତ ଭାବରେ ଫୋନ୍ କରନ୍ତୁ। ଆମର ଫୋନ୍ ନମ୍ବର ଭିଡ଼ିଓ ଡିସ୍କ୍ରିପସନ୍ରେ ଅଛି। କିନ୍ତୁ ଆପଣମାନେ ଧ୍ୟାନ ଦେବେ, ମୁଁ ଆପଣଙ୍କୁ ଯେଉଁ ନମ୍ବର ଦେଉଛି ସେଇଟା ମୋର ନୁହେଁ, ସେଇଟା ହେଉଛି ମୋର ସାନ ଭାଇ ରବିନର ଫୋନ୍ ନମ୍ବର। କେବଳ ଆପଣ ସେହି ନମ୍ବରରେ ତାବିଜ କିମ୍ବା ଟେକ୍ ବିଜ୍ଞାନ ଅଏଲ୍ ଏସବୁ ଦରକାର ଥିଲେ ଆପଣ ଫୋନ୍ କରନ୍ତୁ, ନଚେତ୍ କୌଣସି ଇନଫର୍ମେସନ୍ ପାଇଁ ସେହି ନମ୍ବରରେ ଫୋନ୍ ଜମାରୁ କରନ୍ତୁ ନାହିଁ। ଯଦି ତ ଆପଣଙ୍କୁ କୌଣସି ବି ଇନଫର୍ମେସନ୍ ଦରକାର ଅଛି, ତାହେଲେ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ଚେଷ୍ଟା କରିବି ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବା ପାଇଁ। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ କହୁଛି ସେହି ବଶୀକରଣ ପ୍ରୟୋଗ ବିଧି, ଯାହାକି ସ୍ତ୍ରୀମାନେ କରିପାରିବେ ନିଜ ସ୍ୱାମୀକୁ ଆୟତ୍ତରେ ରଖିବା ପାଇଁ। ସର୍ବପ୍ରଥମେ ଧ୍ୟାନ ଦିଅନ୍ତୁ, ଆପଣ ଯେବେ ମେନ୍ସ ହୁଅନ୍ତି ସେହିଦିନ କ'ଣ କରିବେ? ନିଜର ମେନ୍ସ ବ୍ଲଡ଼ 7 ବୁନ୍ଦା ସଂଗ୍ରହ କରିନେବେ। ତାପରେ ଆପଣଙ୍କୁ ଦରକାର ପଡ଼ିବ ନିଜ ବାମ ଗୋଡ଼ ଗୋଇଠିର 7 ଖଣ୍ଡ ଚମଡ଼ା। ଦେଖନ୍ତୁ, ଗୋଟିଏ ବ୍ଲେଡ଼ ନେବେ ଏବଂ ଛୋଟିଆ ଛୋଟିଆ କରି 7 ଖଣ୍ଡ ଚମଡ଼ା କାଟିବେ। କେବଳ ଆପଣ ଯେଉଁଟା ଉପରେ ଥାଏ ପତଲା ସ୍କିନ୍, ସେଇଟାକୁ ହିଁ କାଟିବେ, ଆଉ ସମ୍ପୂର୍ଣ୍ଣ ଭାବରେ ଭିତରକୁ କାଟିବେ ନାହିଁ। ଗୋଇଠି ମାନେ ଆପଣମାନେ ତ ସମସ୍ତେ ଜାଣନ୍ତି, ସେଇଟାକୁ ଲେଡି ମଧ୍ୟ କହନ୍ତି, ସେଠିକାର ହିଁ ଆପଣ କାଟିବେ 7 ଖଣ୍ଡ ଚମଡ଼ା, ଛୋଟିଆ ଛୋଟିଆ 7 ଖଣ୍ଡ। ତାପରେ କ'ଣ କରିବେ? ନିଜର ଯୋନି, ଯୋନି ମାନେ ଆପଣ ସମସ୍ତେ ଜାଣନ୍ତି, ଆଉ ଯେଉଁମାନେ ଜାଣିନାହାନ୍ତି ସେମାନେ ଭିଡ଼ିଓରେ କମେଣ୍ଟରେ ଲେଖନ୍ତୁ, ମୁଁ ଆପଣଙ୍କୁ ଯୋନିର ଅର୍ଥ ସେଠି କହିଦେବି। ସେହି ଯୋନିର ବାମ ପାଖରେ ଆପଣ କ'ଣ କରିବେ? ଘଷିବେ। ଘଷିଲେ ଦେଖିବେ ନିଶ୍ଚୟ ମଇଳା ବାହାରିବ। ଆପଣ ସେହି ମଇଳାକୁ ସଂଗ୍ରହ କରନ୍ତୁ। ଆପଣ କ'ଣ କରିବେ? ସବୁକିଛି ସଂଗ୍ରହ କରିନେଲେ ଏବେ କରିବେ କ'ଣ? ମେନ୍ସ ବ୍ଲଡ଼, ବାମ ଗୋଡ଼ର ଚମଡ଼ା ଏବଂ ନିଜ ଯୋନିର ବାମ ପାଖର ମଳିକୁ ଗୋଟିଏ ଜାଗାରେ ମିକ୍ସ କରିବେ ଏବଂ ଆପଣଙ୍କ ସ୍ୱାମୀକୁ ସେଇଟା ଖାଇବା ଜାଗାରେ କିମ୍ବା ପାନୀୟ ଜାଗାରେ ଦେଇଦେବେ। ଖାଲି ଆପଣଙ୍କୁ ସେତିକି ଏକା କରିବାକୁ ପଡ଼ିବ, ଆଉ କିଛି ମଧ୍ୟ କରିବାକୁ ପଡ଼ିବ ନାହିଁ। କିନ୍ତୁ ଏଇଟା ଗୋଟିଏ ତନ୍ତ୍ର ହୋଇଥିବାରୁ ଆପଣଙ୍କୁ ତନ୍ତ୍ର ସିଦ୍ଧି ମନ୍ତ୍ର ନିଶ୍ଚୟ 21 ଥର ପ୍ରୟୋଗ କରିବାକୁ ପଡ଼ିବ। ତା ସହିତ ଆପଣ ମାତା କାମାକ୍ଷାଙ୍କୁ ଶ୍ରଦ୍ଧା ବିଶ୍ୱାସର ସହିତ ନିଜର ଦୁଃଖ ପ୍ରକାଶ କରିବେ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଏଇଆ ଯେ ଏହା ପରୀକ୍ଷା ମଧ୍ୟ କରାଯାଇଛି, ତେଣୁ ଆପଣମାନେ ଏହା ନିଶ୍ଚିନ୍ତରେ ପ୍ରୟୋଗ କରନ୍ତୁ। ଯଦି ତ ଆପଣ ଏସବୁ କରିପାରୁନାହାନ୍ତି, ତାହେଲେ ଆମେ ଆପଣଙ୍କୁ ବଶୀକରଣ ନିମନ୍ତେ, ଯାହାକି ସ୍ୱାମୀ ବଶୀକରଣ ହେଉ କିମ୍ବା ସ୍ତ୍ରୀ ବଶୀକରଣ ହେଉ, ସେଥି ନିମନ୍ତେ ଆପଣଙ୍କୁ ମୋହିନୀ ପ୍ରୋଭାଇଡ଼ କରିପାରିବୁ।